କେ.କବିତାଙ୍କୁ ତୃତୀୟ ପର୍ଯ୍ୟାୟ ଜେରା କରିବ ଇଡି। ଇଡିରେ ଫୋନ୍ ଜମା ଦେଲେ କେ.କବିତା। ସରଗରମ ହେଉଛି ରାଜନୀତି, ବଦଳୁଛି ରାଜନୈତିକ ସମୀକରଣ। ଦିଲ୍ଲୀ ଅବକାରୀ ନୀତି ଦୁର୍ନୀତି ମାମଲାରେ ଇଡି କେ.କବିତାଙ୍କୁ ଆଜି ତୃତୀୟ ପର୍ଯ୍ୟାୟ ଜେରା କରିବ। ଜେରା ଆଗରୁ ବ୍ୟବହାର କରୁଥିବା ସମସ୍ତ ଫୋନ୍କୁ ମଙ୍ଗଳବାର ଇଡିର ନୂଆଦିଲ୍ଲୀସ୍ଥିତ କାର୍ଯ୍ୟାଳୟରେ ଦାଖଲ କରିଛନ୍ତି କେ.କବିତା। ଏହି ବିଆର୍ଏସ୍ ନେତ୍ରୀ ଜଣକ ଇଡି ଅଫିସରେ ପ୍ରବେଶ କରିବା ପୂର୍ବରୁ ମିଡିଆ ପ୍ରତିନିଧିମାନଙ୍କ ସାମ୍ନାରେ ଫୋନ୍ଗୁଡ଼ିକୁ ଏକ ଜରିରେ ରଖି ଦେଖାଉଥିବାର ଦେଖିବାକୁ ମିଳିଥିଲା। କବିତା ଇଡି କାର୍ଯ୍ୟାଳୟରେ ଫୋନ୍ ସହ ଏକ ଚିଠି ମଧ୍ୟ ଦାଖଲ କରିଛନ୍ତି। ସେହି ଚିଠିରେ ଉଲ୍ଲେଖ କରିଛନ୍ତି ଯେ ଏହି ଫୋନ୍ଗୁଡ଼ିକୁ ମୁଁ ଏଠାରେ ଜମା ଦେଉଛି। ଯଦିଓ ଜଣେ ମହିଳାଙ୍କର ବ୍ୟକ୍ତିଗତ ଗୋପନୀୟତା ଅଧିକାରକୁ କ୍ଷୁଣ୍ଣ କରିବାର ଆଇନଗତ ବ୍ୟବସ୍ଥା ଅଛି କି ନାହିଁ ତାହା ସ୍ପଷ୍ଟ ନୁହେଁ। ଚଳିତ ବର୍ଷ ମାର୍ଚ୍ଚ ମାସରେ ମୋତେ ପ୍ରଥମ ଥର ଜେରା ପାଇଁ ଡକାଯାଇଥିଲା। ତେଣୁ ମୁଁ ବିଶ୍ୱାସ କରିବାକୁ ବାଧ୍ୟ ହେଉଛି ଯେ 2022 ମସିହା ନଭେମ୍ବରରେ ମୋ ବିରୋଧରେ ହେଉଥିବା ଅଭିଯୋଗ କେବଳ ଅନୁଚିତ ନୁହେଁ, ବରଂ ଏହା ମଧ୍ୟ ବିଚାରଗତ ବୋଲି ସେ ଉଲ୍ଲେଖ କରିଛନ୍ତି। ତାଙ୍କ ବିରୋଧରେ ମିଥ୍ୟା ଅଭିଯୋଗ ଏକ ରାଜନୈତିକ ଅଳିଆ ଗଦାରେ ପରିଣତ ହୋଇଛି ବୋଲି କହିବା ସହ ତାଙ୍କ ରାଜନୈତିକ ଶତ୍ରୁମାନେ ତଥାକଥିତ ପ୍ରମାଣକୁ ନଷ୍ଟ କରିଥିବାର ଅଭିଯୋଗ ଆଣିଛନ୍ତି। ସେ ଆହୁରି ବି ଲେଖିଛନ୍ତି ଯେ ଦୁର୍ଭାଗ୍ୟଜନକ ଯେ ଇଡି ପରି ଏକ ଏଜେନ୍ସି ରାଜନୈତିକ ସ୍ୱାର୍ଥର ଯଜ୍ଞରେ ନିରପେକ୍ଷ ତଦନ୍ତକୁ ବଳିଦାନ ଦେଇଛି। ତେବେ ଆଗକୁ ଦେଖିବାକୁ ବାକି ରହିଲା ଅଭିଯୋଗ କେତେ ସତ, କେତେ ମିଛ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।